ମିଛ_ଗର୍ଭ_ଧାରଣ_କଲେ_ମହିଳା_ପୁଲିସ, ଭୃଣ_ହତ୍ୟା_ରାକେଟର କଲେ ପର୍ଦ୍ଦାଫାଶ। ସୁନାପାଳରୁ ମୃତ୍ୟୁର ବେପାରୀ ଗିରଫ। ଲେଡି ସିଂଘମ ସାଜି ନକଲି ଡାକ୍ତରଙ୍କୁ ବାନ୍ଧିଲେ ଏସ୍ଆଇ ବିଶ୍ୱବନ୍ଦିତା। ବଡମ୍ବା ଥାନା ଅନ୍ତର୍ଗତ ସୁନାପାଳ ବଜାର ଅଞ୍ଚଳରେ ଚାଲିଥିବା ଏକ ଭୟଙ୍କର କଳା ସାମ୍ରାଜ୍ୟର ଅନ୍ତ ଘଟାଇଛି ପୋଲିସ। ଜଣେ ନକଲି ଡାକ୍ତରଙ୍କ ବେଆଇନ କ୍ଲିନିକକୁ ଧରାଶାୟୀ କରିବାରେ ମୁଖ୍ୟ ନାୟିକା ସାଜିଛନ୍ତି ବଡମ୍ବାର ଲେଡି ସିଂଘମ୍ ଏସ୍ଆଇ ବିଶ୍ୱବନ୍ଦିତା ସାହୁ। ତାଙ୍କର ଚତୁରତା ଓ ସାହସ ଯୋଗୁଁ ଆଜି ଜଣେ ମହିଳା ମୃତ୍ୟୁ ମୁଖରୁ ବଞ୍ଚି ଯାଇଥିବା ବେଳେ 12 ବର୍ଷର ପାପର ବ୍ୟବସାୟ ବନ୍ଦ ହୋଇଛି। ତେବେ ସମ୍ପୂର୍ଣ୍ଣ ଘଟଣାର ମାଷ୍ଟର ମାଇଣ୍ଡ କିଏ, କେମିତି ପୋଲିସ ଚତୁରତାରେ ଦୋଷୀକୁ ଧରିଛି, ଦେଖନ୍ତୁ ପୁରା ରିପୋର୍ଟ।
ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ସୁନାପାଳରେ ଜୟନ୍ତ ବସ୍ତିଆ ନାମକ ଜଣେ ବ୍ୟକ୍ତି ଇଲିଗାଲି ଆବର୍ସନ୍ କରାଉଛି। ତେଣୁ ଆମର ଜଣେ ମହିଳା କର୍ମଚାରୀକୁ ଆମେ ଗୁପ୍ତ ଭାବରେ ସେଠିକୁ ପଠାଇଥିଲୁ। ସେ ଭେରିଫାଏ କଲେ ଏବଂ ଅନ୍ୟ ଜାଗାରୁ ମଧ୍ୟ ଗର୍ଭବତୀ ମହିଳା ଆସିଥିଲେ ସେଠିକି ଆବର୍ସନ୍ କରିବା ପାଇଁ। ତେଣୁ ଆମେ ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଯାଇକି ସେଠାରେ ରେଡ଼୍ କଲୁ ଏବଂ ରେଡ଼୍ ସମୟରେ ମଧ୍ୟ ଆମେ ବଡ଼ମ୍ବା ଥାନାର ଡାକ୍ତରମାନଙ୍କୁ ମଧ୍ୟ ଆମ ଟିମ୍ରେ ନେଇଥିଲୁ। ସେମାନେ ଭେରିଫାଏ କରିକି ଆମକୁ ରିପୋର୍ଟ ପ୍ରଦାନ କଲେ ଯେ ସେଠି ଗର୍ଭପାତ କରାହେଉଛି ଏବଂ ଗର୍ଭପାତର ଯେଉଁ କରିବା ଜିନିଷ ସାମଗ୍ରୀ ଗୁଡ଼ାକ ମଧ୍ୟ ଜବତ କରାହେଇଛି ଏବଂ ଜୟନ୍ତ ବସ୍ତିଆ ନାମକ ଜଣେ ବ୍ୟକ୍ତିକୁ ଆମେ ଆରେଷ୍ଟ କରିଛୁ।
ଦୀର୍ଘ ଦିନରୁ ସୁନାପାଳ ନିକଟରେ ଜୟନ୍ତ ବସ୍ତିଆ ନାମକ ଜଣେ ବ୍ୟକ୍ତି ହୋମିଓପାଥିକ ଡାକ୍ତର ବୋଲି ପରିଚୟ ଦେଇ ବେଆଇନ ଭାବେ ଗର୍ଭପାତ କରୁଥିଲେ। ପୋଲିସ ପାଖରେ ସୂଚନା ଥିଲେ ମଧ୍ୟ ପ୍ରମାଣର ଅଭାବ ଥିଲା। ଏହି ଚକ୍ରବ୍ୟୁହକୁ ଭେଦ କରିବା ପାଇଁ ଏସ୍ଆଇ ବିଶ୍ୱବନ୍ଦିତା ସାହୁ ନିଜେ ଜଣେ ଗ୍ରାହକ ବାହାନାରେ ସେହି କ୍ଲିନିକ୍ରେ ପହଞ୍ଚିଥିଲେ। ନିଜ ଜୀବନକୁ ପାଣି ଛଡ଼ାଇ ସେ ଭିତରେ ସମସ୍ତ କଳାକାରନାମାର ଯାଞ୍ଚ କରିଥିଲେ। ଯେତେବେଳେ ବିଶ୍ୱବନ୍ଦିତା ସଂକେତ ଦେଇ ପୋଲିସ ଟିମ୍କୁ ଭିତରକୁ ଡାକିଲେ, ସେତେବେଳେ ସେଠାରେ ଜଣେ ମହିଳା ଅତ୍ୟନ୍ତ ସଙ୍କଟାପନ୍ନ ଅବସ୍ଥାରେ ରକ୍ତ ଜୁଡୁବୁଡୁ ହୋଇ ପଡ଼ିଥିଲେ। ଜୟନ୍ତ ବସ୍ତିଆ ସେହି ସମୟରେ ଅପରେସନ କରୁଥିଲେ। ବିଶ୍ୱବନ୍ଦିତାଙ୍କ ସତର୍କତା ଯୋଗୁଁ ମହିଳାଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ପଠାଯାଇଥିଲା।
କାଲି ଆଡ଼ିସନାଲ୍ କଲେକ୍ଟର ମୋତେ ଫୋନ୍ କଲେ ଆଉ ଇଲିଗାଲ ଟ୍ରିଟମେଣ୍ଟ ଚାଲିଛି ସୁନାପାଳରେ, ତେଣୁ ପୋଲିସ ଯିବେ, ଆପଣ ଟିକେ ତାଙ୍କ ସହିତ ଆକମ୍ପାନି କରିକି ତାଙ୍କୁ ହେଲ୍ପ କରିବେ। ତେଣୁ ଆଡ଼ିସନାଲ୍ କଲେକ୍ଟରଙ୍କ ଅନୁଯାୟୀ, ତାଙ୍କ ଡିରେକ୍ସନ୍ ଅନୁଯାୟୀ ମୁଁ ଆଇଆଇସିଙ୍କ ସାଙ୍ଗରେ ଯାଇଥିଲି ଏବଂ ଆଇଆଇସି ସେଠି ରେଡ଼୍ କଲେ। ମୁଁ ଯିବା ସମୟରେ ସେ କାମ ଚାଲିଥିଲା ଆଉ ସେ ଗୋଟେ କ୍ଲିନିକ୍ କରିକି ଜୟନ୍ତ କୁମାର ବସ୍ତିଆ, ଯିଏ ତାଙ୍କର ଡେଜିଗ୍ନେସନ୍ ଲେଖିଛନ୍ତି BHMS, bachelor in homeopathic medicine, ସେଠି ସେ ଗର୍ଭପାତ କରାଉଥିଲେ। ଆଉ ସ୍ପଟରେ ଜଣକୁ ଆମେ ଦେଖିଲୁ, ଆଉ ଜଣେ ପଳେଇ ଯାଇଥିଲେ। ଆଉ ଯାହାକୁ ସ୍ପଟରେ ଟିକିଲି ଖଟୁଆ, ତାଙ୍କ ସ୍ୱାମୀଙ୍କ ନାଁ ହେଉଛି ଦ୍ୱାରିକା ଖଟୁଆ, ତାଙ୍କ ଘର ବିଞ୍ଚଣାବାଟି ନରସିଂହପୁର। ହଁ, ତାଙ୍କର ଟ୍ରିଟମେଣ୍ଟ ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା। ତେଣୁ ତାଙ୍କୁ ପଚରାଉଚରା କରି ତାଙ୍କର କାଗଜପତ୍ର ସବୁ ସିଜ୍ କରିକି ପୋଲିସ ନେଲେ।
ଥାନା ଅଧିକାରୀ ପରମାନନ୍ଦ ନାୟକଙ୍କ ତତ୍ତ୍ୱାବଧାନରେ ହୋଇଥିବା ଏହି ରେଡ୍ରେ କ୍ଲିନିକ୍ରୁ ଅନେକ ସାଂଘାତିକ ସାମଗ୍ରୀ ଜବତ କରାଯାଇଛି, ଯାହା ସାହାଯ୍ୟରେ ବେଆଇନ ଭାବେ ଲିଙ୍ଗ ଯାଞ୍ଚ କରାଯାଉଥିଲା। ଗୋଡ଼ରେ ଚାଲୁଥିବା ମେସିନ୍, ଅପରେସନ ଡାଇଲେଟର, ଇଞ୍ଜେକ୍ସନ ଓ ବିଭିନ୍ନ ମେଡିସିନ। ଏହାସହ ଜୟନ୍ତ ବସ୍ତିଆଙ୍କ ପାଖରେ କ୍ଲିନିକ୍ ଚଲାଇବା ପାଇଁ କୌଣସି ବୈଧ ଡାକ୍ତରୀ ସାର୍ଟିଫିକେଟ୍ ମିଳିନାହିଁ। ବଡମ୍ବା ଥାନା ପକ୍ଷରୁ କେସ୍ ନମ୍ବର 141/2026ରେ ମାମଲା ରୁଜୁ କରାଯାଇ ଜୟନ୍ତ ବସ୍ତିଆଙ୍କୁ ଗିରଫ କରାଯାଇଛି। ଦୀର୍ଘ 12 ବର୍ଷ ଧରି ସେ ଭୋର ସମୟରେ ଓ ରାତି ଅଧରେ ଗ୍ରାହକମାନଙ୍କୁ ଡକାଇ ଏହି ବେଆଇନ କାମ କରୁଥିଲେ ବୋଲି ପୋଲିସ ସୂଚନା ଦେଇଛି। ବଡମ୍ବାରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।